ଦ୍ୱନ୍ଦ୍ୱାତୀतं ଗଗନ ସଦୃଶଂ।
ଯୁଗେ ଯୁଗେ ଗୁରୁ ସର୍ବଦା ପୂଜ୍ୟ। ସିଏ ଅଜ୍ଞାନ ରୂପକ ଅନ୍ଧକାରରୁ ବାଟ କଢ଼ାଇ ଆଲୋକକୁ ଆଣିଥାନ୍ତି। ମାଟି ପିତୁଳାକୁ ମଣିଷ କରି ଗଢ଼ି ତୋଳନ୍ତି। ପ୍ରତ୍ୟେକଙ୍କ ଜୀବନରେ କେହି ନା କେହି ଜଣେ ଗୁରୁ ଥାଆନ୍ତି। ଆଜି ଆମେ ଏମିତି ଜଣେ ଗୁରୁଙ୍କ ସହ ପରିଚିତ କରାଇବୁ, ଯିଏକି ବୟସର ଅପରାହ୍ନରେ ପିଲାଙ୍କ ଭବିଷ୍ୟତ ଗଢ଼ି ଚାଲିଛନ୍ତି। ସେ ହେଉଛନ୍ତି କେନ୍ଦୁଝରର ଅଙ୍ଗାରୁଆ ଗାଁର ମାୟାଧର ସାର୍। ବୟସ 83 ଛୁଇଁଲାଣି, ଶିକ୍ଷକତାରୁ ଅବସର ବି ନେଇସାରିଲେଣି, କିନ୍ତୁ ପିଲାଙ୍କୁ ପାଠ ପଢ଼ାଇବା ନିଶା ତାଙ୍କର ଏବେ ବି ଜାରି ରହିଛି। ଏଇ ଦେଖୁନାହାନ୍ତି କିଭଳି ଗାଁ ମନ୍ଦିର ବେଢ଼ାରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି। କେବଳ ସ୍କୁଲ ପିଲା ନୁହନ୍ତି, କଲେଜ ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ପାଖରେ ପାଠ ପଢ଼ନ୍ତି, ତାହା ପୁଣି ବିନା ପାରିଶ୍ରମିକରେ। ଦୀର୍ଘ 23 ବର୍ଷ ଧରି ବିନା ପାରିଶ୍ରମିକରେ ସେ ପିଲାଙ୍କୁ କରୁଛନ୍ତି ଶିକ୍ଷାଦାନ।
DN government ହାଇସ୍କୁଲରୁ 1999 ମସିହାରେ ରିଟାୟାର୍ଡ଼ କଲି। ସେଇଦିନଠୁ ଏ ଯାବତ୍ ମୁଁ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପଢ଼ାଇ ଆସୁଛି। ମୋ ଘର ପାଖରେ ଗୋଟିଏ ମନ୍ଦିର ଅଛି, କଜଳେଶ୍ୱରୀ ମନ୍ଦିର। ସେଇ କଜଳେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ତାର ପରିସର ଭିତରେ ମୋର ଛାତ୍ରଛାତ୍ରୀମାନେ ଆସନ୍ତି। ପ୍ରାୟ 25, 30, 40 ପିଲା ଆସନ୍ତି ଆଉ ମୁଁ ସେମାନଙ୍କୁ ମାଗଣାରେ ପଢ଼ାଏ।
ଆମେ ସାର୍ଙ୍କୁ ଯାହା ବି ପଚାରୁ, ସେ ଆମ ଉପରେ ବିରକ୍ତି ନ ହେଇକି ବହୁତ ଭଲସେ ବୁଝେଇ ଦିଅନ୍ତି ସରଳ ଉପାୟରେ।
କେତେ ବର୍ଷ ହେଲା ପଢ଼ିଲଣି?
ପ୍ରାୟ ଆମେ 4-5 ବର୍ଷ ହେଲା ପଢ଼ିଲୁଣି। ମାଗଣାରେ ବି ସାର୍ ପଢ଼ଉଛନ୍ତି।
ମାୟାଧର ସାର୍ ନିଜ ପାଠପଢ଼ା ଶେଷ କରିବା ପରେ ଅଳତୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ। ସଫଳତାର ସହ ଦୀର୍ଘ 40 ବର୍ଷ ଧରି ଶିକ୍ଷାଦାନ କରି ରାଜ୍ୟପାଳ ପୁରସ୍କାର ମଧ୍ୟ ପାଇଛନ୍ତି। କେବଳ ସେତିକି ନୁହେଁ, ଶତାଧିକ ଗଳ୍ପ, କବିତା ଓ ପ୍ରବନ୍ଧ ରଚନା ମଧ୍ୟ କରିଛନ୍ତି। ତାଙ୍କର ଲେଖା ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ଏଥିପାଇଁ ତାଙ୍କୁ ବହୁ ସାହିତ୍ୟିକ ଅନୁଷ୍ଠାନ ତରଫରୁ ସମ୍ମାନିତ ମଧ୍ୟ କରାଯାଇଛି।
ସାର୍ ତ ହେଉଛନ୍ତି ଜଣେ ଆମର ଇଂରାଜୀର ଜଣେ ଅଭିଜ୍ଞ ଶିକ୍ଷକ। ସାର୍ଙ୍କର ଯେଉଁ ଶିକ୍ଷା ପଦ୍ଧତି ଅତି ଉନ୍ନତ ଧରଣର ଏବଂ ତାଙ୍କ ଶିକ୍ଷାରେ ଏବେ ଆମର ସମସ୍ତ ଆମ ଅଞ୍ଚଳ ପିଲାମାନେ ଉନ୍ନତ ସ୍ଥାନରେ ସବୁ ପହଞ୍ଚି ଯାଇଛନ୍ତି। ଏବଂ ମୋର ବାପା ବି ଏଠି ସାର୍ଙ୍କ ଜଣେ ଛାତ୍ର ଥିଲେ। ମୁଁ ବି ଆଜ୍ଞା ଜଣେ ଶିକ୍ଷକ ବର୍ତ୍ତମାନ ପଦବୀ ପାଇଛି। ମୋର ପୁଅ ଝିଅ ବର୍ତ୍ତମାନ ବି ଆଜ୍ଞା ପାଠ ପଢ଼ୁଛନ୍ତି।
ବୟସର ଅପରାହ୍ନରେ ବି ମାଗଣାରେ ଶିକ୍ଷାଦାନ କରି ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ୁଛନ୍ତି ମାୟାଧର ସାର୍। ଆଜିର ଏ ଗୁରୁ ଦିବସରେ ଏଭଳି ଗୁରୁଙ୍କୁ ଶତ ଶତ ପ୍ରଣାମ। ଆନନ୍ଦପୁରରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ETV Bharat.